ପୁଅର ଟାଙ୍ଗିଆ ମାଡ଼ରେ ଗୁରୁତର ବାପା ମୃତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ମନାପାଲି ଗାଁରେ ଘରୋଇ କଳହର କରୁଣ ପରିଣତି। ପୁଅ କୁଚିଣ୍ଡା ଥାନାରେ ଅଟକ। ତେବେ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ତାହା ଉଗ୍ର ରୂପ ନେଇ ହତ୍ୟାକାଣ୍ଡ ହୋଇଛି। ଖବର ପାଇ କୁଚିଣ୍ଡା ପୁଲିସ ଗୁରୁତର ବାପାକୁ ପ୍ରଥମେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାକୁ ପଠାଇଥିବା ବେଳେ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିଲା। ଏତିକିବେଳେ ବାଟରେ ଗୁରୁତର ବାପା ଧନେଶ୍ୱର ଭୋଇଙ୍କ ମୃତ୍ୟୁ ହୋଇଛି। ଲଇଡ଼ା ଡାକ୍ତରଖାନାରେ ମୃତ ଶରୀର ରଖାଯାଇଥିବା ବେଳେ ବାପାଙ୍କୁ ରକ୍ଷା କରିବା ପାଇଁ ସାନ ପୁଅ ଚେଷ୍ଟା କରିବା ସମୟରେ ସେ ମଧ୍ୟ ଗୋବିନ୍ଦର ଟାଙ୍ଗିଆ ଚୋଟରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ପୁଅ ଗୋବିନ୍ଦ ଭୋଇକୁ ଅଟକ ରଖି ଅଧିକ ତଦନ୍ତ କରୁଛି କୁଚିଣ୍ଡା ପୁଲିସ। କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।